ଗୁରୁସାହୀ ଗ୍ରାମ ରାସ୍ତା ଉପରେ ଡଷ୍ଟ ଗଦା କରି ରାସ୍ତା ବନ୍ଦ କରିଦେଲେ ଏନ୍ଏଚ୍ ବିଭାଗ। ଅଭିଯୋଗ କଲେ ଗ୍ରାମବାସୀଙ୍କୁ ନାଲି ଆଖି, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଗ୍ରାମବାସୀ। ବନ୍ଦ କଲେ ରାସ୍ତା କାମ। ଜଗତସିଂହପୁର ସହରସ୍ଥିତ ଖେରସ ଗ୍ରାମ ଗୁରୁସାହି ଦେଇ ଏନ୍ଏଚ୍ 55 ନମ୍ବର ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ଜମି ଅଧିଗ୍ରହଣ ହେଉଥିବା ବେଳେ କିଛି ଲୋକଙ୍କ ଜମିରେ ଟଙ୍କା ଦେଇ ନଥିବା ବେଳେ ରାସ୍ତା କାମ ବନ୍ଦ କରିଥିବା ବେଳେ ଏନ୍ଏଚ୍ ବିଭାଗ ଖେରସ ଗୁରୁସାହି ଗ୍ରାମବାସୀ ଯିବା ଆସିବା କରୁଥିବା ରାସ୍ତା ଉପରେ ଶତାଧିକ ଟ୍ରକ୍ ସାହାଯ୍ୟରେ ଡଷ୍ଟ ଗୁଣ୍ଡ ଗଦା କରିବା ବେଳେ ଗୁରୁସାହି ଗ୍ରାମବାସୀ ଯିବା ଆସିବା ବନ୍ଦ ହେବା ସହ ଗ୍ରାମର ଶତାଧିକ ପୁରୁଷ ମହିଳା ରାସ୍ତା କାମ ବନ୍ଦ କରିବା ସହିତ ଆନ୍ଦୋଳନକୁ ଓହ୍ଲାଇଥିଲେ। ସମସ୍ତଙ୍କର ଗୋଟିଏ ସ୍ୱର, ଆଗେ ଆମ ରାସ୍ତା ଛାଡ଼, ପରେ କାର୍ଯ୍ୟର। ଗ୍ରାମବାସୀଙ୍କ ବିରୋଧ ପାଇଁ ରାସ୍ତା କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ତେବେ ଦେଖିବାର ଅଛି, ଗ୍ରାମବାସୀଙ୍କ ଦାବିକୁ ନେଇ ଜିଲ୍ଲା ପ୍ରଶାସନର ନିଦ କେବେ ଭାଙ୍ଗୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଟିକେ ଔଷଧ ପାଇଁ ଯାଇପାରୁନୁ ନା ଡାକ୍ତରଖାନା ଯାଇପାରୁନୁ ନା ବଜାର ଯାଇପାରୁନୁ ନା କୁଆଡ଼େ ଯାଇପାରୁନୁ। ବୁଢ଼ା ବୁଢ଼ୀ କାଲି 10 ଠାଁ ପଡ଼ିଛୁ। ଆଉ ଆମକୁ କ'ଣ ବାବୁ ଗୋଟେ ଇଏ ଦିଅ। ଯଦି ଅଇକା ନ ଖେଳାଇବେ, ଆମେ ତାହେଲେ ଗାଡ଼ି ଆଗରେ ଶୋଇବୁ, ଛାଡ଼ିବୁନୁ ବାଟ।
କାହିଁ, ରାସ୍ତା କ'ଣ ଅସୁବିଧା ରହୁଛି?
ଆମର ଅସୁବିଧା, ଆମେ ଘରୁ ବାହାରି ପାରୁନୁ।
କାହିଁକି?
ଆଉ ଘରୁ କେମିତି ବାହାରିବୁ? ସେ ପୁରା ପର୍ବତ ଉଞ୍ଚରେ ଗଦା କରିଛନ୍ତି।
ଏବେ ସେରେ ତାଙ୍କୁ ଅଭିଯୋଗ କରିଥିଲ?
ହଁ।
କ'ଣ କହିଲେ?
କିଛି କହୁନାହାନ୍ତି ନା କରୁନାହାନ୍ତି। ହଁ କରିଦେବୁ ବୋଲି କହୁଛନ୍ତି। ନ କରନ୍ତି ସେ ଆସିଲେ କ'ଣ ଫେର ଇଏ ଆଇଲେ ଆମେ ଗାଡ଼ି ଆଗରେ ଶୋଇବୁ, ଛାଡ଼ିବୁନୁ।
ନାଁ ହେଉଛି ଚଗଲି ଗୁରୁ, ଘର ଖେରସ ମୌଜା।
କାହିଁକି ଏଠି ଆନ୍ଦୋଳନ କରାହେଇଛି?
ଆଜ୍ଞା, ଆମର ଏଇ ଯେଉଁ ଡଗ୍ସ ସରକାର ଆଣି ଗଦା କରିଛନ୍ତି, ଆମ ଘରକୁ ଯିବା ଆସିବା ଆମେ କରିପାରୁନୁ। ଆଉ ଘର ବାଟ ବନ୍ଦ। ମୁଁ ଗୋଟେ ମେଡ଼ିକାଲ କେସ୍ ପଡ଼ିଲେ ଆମେ ମେଡ଼ିକାଲକୁ ମେଡ଼ିସିନ ଟିକେ ପାଇଁ ଯାଇପାରୁନୁ। ଆଉ ଏ ଯେଉଁ ଡଗ୍ ସବୁ ଉଡ଼ିକିରି ଆମ ଘର ଦ୍ୱାର ସବୁ ପୋତି ହେଇ ପଡ଼ିଲେଣି, ଆମ ପିଲା ଛୁଆ ରୋଗଗ୍ରସ୍ତ ହେଲେଣି। ଆଉ ଏ ସବୁ କମ୍ପାନୀ ଲୋକଙ୍କୁ କହିଲା ବେଳକୁ ସେ କିଛି କୌଣସି କର୍ଣ୍ଣପାତ କରୁନାହାନ୍ତି। ଆମକୁ ସେ ନାଲି ଆଖି ଦେଖେଇ କହୁଛନ୍ତି, ଆମ କମ୍ପାନୀ କାମ କମ୍ପାନୀ କରୁଛି, ତୁମର କ'ଣ ଅଛି? ତୁମେ ମଲେ ଗଲେ ସେଥିରେ ଆମର କିଛି ଆବଶ୍ୟକ କିଛି କହିବାର ନାହିଁ। ତାପରେ
ବର୍ତ୍ତମାନ କ'ଣ ଚାହୁଁଛ?
ବର୍ତ୍ତମାନ ଆମର ଗାଁକୁ ସାଇକି ରାସ୍ତା ଦରକାର। ଏ 17 18 ଘର ଆମେ ଅଛୁ, ଆଉ ଗାଁକୁ ରାସ୍ତା ଦରକାର। ତାପରେ ଏଠୁ ଡଗ୍ସ ହଟେଇବା ଦରକାର। ଆମ ସୁବିଧାରେ ଟିକେ ବଜାର ଘାଟକୁ ଯିବା ଆସିବା କରିପାରିବୁ। ଆଉ ଏଠୁ ଜଳ ନିଷ୍କାସନ ପାଇଁ କୌଣସି କାର୍ଯ୍ୟକ୍ରମ କିଛି କରିନାହାନ୍ତି। ବର୍ଷରେ ବର୍ଷା ହେଲେ ଆମ ଘର ଦ୍ୱାର ବୁଡ଼ିବ। ଆଉ ଆ ପାଇଁ ବି କୌଣସି କିଛି ସୁବିଧା ସୁଯୋଗ କିଛି କରିନାହାନ୍ତି।
ଆଜି ଯେଉଁ ଏଠି ରାସ୍ତା ରୋକ ଆନ୍ଦୋଳନ କରିଛନ୍ତି ଏନ୍ଏଚ୍ ଉପରେ, ଏନ୍ଏଚ୍ 55ରେ ଆନ୍ଦୋଳନ କରିବାର ଉଦ୍ଦେଶ୍ୟ କ'ଣ ରହିଛି?
ମୋ ନାଁ ରମେଶ ଗୁରୁ, ଖେରସ ଗୁରୁସାହିର ଲୋକ ମୁଁ। ଏଠି 15 16 ଘର ଆମର ବାସିନ୍ଦା। ଏଠି ଯେଉଁ ହିସାବରେ ଗଦା କରିଛନ୍ତି ଡଷ୍ଟ, ଆମେ ଘରୁ ବାହାରି ପାରୁନୁ, ଗାଡ଼ି ଗୋଟେ ଆଣିପାରୁନୁ, ବଜାର ଘାଟ ଯାଇପାରୁନୁ କି ମେଡ଼ିକାଲ କେସ୍ ଗୋଟେ ପଡ଼ିଲେ ବି ଯାଇପାରୁନୁ। ଆମେ ସେଇଥିପାଇଁ କି ଆନ୍ଦୋଳନ କରିଛୁ। ସିଏ ଆମ ବାଟଟା ନ ଛାଡ଼ିକିରି ସିଏ କାହିଁକି ଏମିତି ପାହାଡ଼ ବାଗିଆ ଗଦା କରି ଆମ ବାଟଟାକୁ ରୋକ କରି ଡଷ୍ଟ ଗଦା କରିଛନ୍ତି, ରାତାରାତି ଗଦା କରିଦେଇଛନ୍ତି ଡଷ୍ଟ।
କ'ଣ ଗଦା କରିଛନ୍ତି?
ତାଙ୍କ ସୁପରଭାଇଜରଙ୍କୁ କହିଲା ପରେ ବି ଆମେ କାଲି ସକାଳେ ତାଙ୍କ ସୁପରଭାଇଜରକୁ କହିଛି ଯେ ତମେ ତୁମର ଗଦା କର, କାମ କର, ଆମର ମତଲବ ନାହିଁ, ଆମ ରୋଡ଼ଟା କିନ୍ତୁ କ୍ଲିଅର ରଖିବ, ଆମେ ଯିବା ଆସିବା କରିବାକୁ। ସିଏ କିନ୍ତୁ ଆମ ରୋଡ଼ଟା ପୁରା ବନ୍ଦ କରିକିରି ଗଦା କରିଦେଇଛନ୍ତି। ଆମେ କେମିତି ବର୍ତ୍ତମାନ ଯିବୁ? ଆମେ କାଲି କାମ ଧନ୍ଦାରୁ ରାତି 10ଟାରେ ଫେରିଲା ବେଳକୁ ଆମ ବାଟ ବନ୍ଦ, ଆମ ଗାଡ଼ି ଘୋଡ଼ା ସବୁ କେନାଲ ବନ୍ଧରେ ଥୁଆ ହେଇଛି। ଆମେ ଚାଲିକିରି କାଦୁଅରେ ପଶିକିରି ଘରକୁ ଯାଇଛୁ।
ତମ କହିବା କଥା, ଏଇ ଯେଉଁ ରାସ୍ତା ବନ୍ଦ ହେଇଛି, କ'ଣ ଅସୁବିଧା ହେଉଛି ଗ୍ରାମ?
ଆମେ ତ ଘରୁ ବାହାରି ପାରିବୁନି, ଆମେ ଯିବୁ କେମିତି? ଆଜ୍ଞା, ଗୋଟେ ମେଡ଼ିକାଲ କେସ୍ ଆମର କେମିତି ଯିବୁ? ଆଜ୍ଞା, ଗୋଟେ ଗାଡ଼ିଟେ ଆମେ ପେସେଣ୍ଟ ଗୋଟେ କେମିତି ନେବୁ? ତାଙ୍କ ସୁପରଭାଇଜରଙ୍କୁ କୁହାହେଇଛି, ସେ ଯେଉଁ ଲେଙ୍କା ବାବୁ, ମୁଁ କାଲି କହିଛି ଯେ ଆମ ବାଟ ଛାଡ଼ି କର ନା, ଆମେ କରିଦେବୁ। ଆଉ ମୋତେ କାଲି ସକାଳେ ସେ କହିଛନ୍ତି ଆମେ କରିଦେବୁ ବୋଲି।
ତ କୋଉଠି?
ଆମେ ରାତି 10ଟାରେ ଆଇଲାକୁ ବାଟ ବନ୍ଦ। ସେ ଆଗରେ କୋଉଠି ଜମି ବାଡ଼ିର ଯେଉଁ ସବୁ ପଇସା ଦେଇନାହାନ୍ତି, ଗଭର୍ଣ୍ଣମେଣ୍ଟ ଦେଇନି, ଗଭର୍ଣ୍ଣମେଣ୍ଟ ତାର ବର୍ଷ ବର୍ଷ ହେଲା ଦଉନି, ସେମାନେ ବାଟ ବନ୍ଦ କଲେ। ସେ ସେଇ ପାଇଁ ବୋଧେ କାମ କରିବାକୁ ଏଠି ଆଣି ଷ୍ଟକ୍ କରୁଛନ୍ତି। ଏଇଟା ଷ୍ଟକ୍ କଲେ ତମେ ଆମ ବାଟଟା ଛାଡ଼ିକି ଷ୍ଟକ୍ କରିବ ନା ଆଉ ଆମ ବାଟଟା ବନ୍ଦ କରି କେମିତି ଷ୍ଟକ୍ କରିଛ?
ତ ବର୍ତ୍ତମାନ ଦାବି କ'ଣ ରହୁଛି?
ଆମର ବାଟଟା କ୍ଲିୟର କରିଦେଲେ ଆମର କିଛି ଅସୁବିଧା ନାହିଁ। ଆମ ବାଟଟା କ୍ଲିୟର କରିଦେବା ଦରକାର। କ୍ଲିୟର ନ କରିଦେଲେ ଆମେ ଏ ଯେତେ ଗାଡ଼ି ଘୋଡ଼ା ଥୁଆ ହେଇଛି, ଏଠି ଢଳେଇ ଦେବୁନି ମାଲ କି ଛାଡ଼ିବୁନି ରୋଡ଼। ଆମ ବାଟଟା ସାଙ୍ଗେ ସାଙ୍ଗେ କ୍ଲିୟର କରିବା ଦରକାର। ଆମେ ଯେଉଁ କଦମ ଗଛ କତୁରୁ ମଙ୍ଗଳା ମନ୍ଦିର ଯାକେ ଯେଉଁ ରୋଡ଼ରେ ଆମେ ଯାଉଥିଲୁ, ସେ ରୋଡ଼ଟା ସେ କ୍ଲିୟର କରିଦିଅନ୍ତୁ। ନ କଲେ ଆମେ ଗାଡ଼ି ଏଠି କାମ କରିଦେବୁନି। ଏଠି ଗାଡ଼ି ଘୋଡ଼ା ସବୁ ସେଇଠି ଆଉ ଆମେ ଛାଡ଼ିବୁନି। ଆମେ କେମିତି ଯିବୁ? ଆମେ କ'ଣ ଘରେ ସଡ଼ିକି ମରିବୁ? ତମେ ରାସ୍ତା
ଯଦି